देर लगी है आने में तुमको, शुक्र है फिर भी आए तो। देर लगी है आने में तुमको, शुक्र है फिर भी आए तो। आइए, आपकी इंतज़ार था, आइए, आपका इंतज़ार था। हो देर लगी है आने में तुमको, शुक्र है फिर भी आए तो। आइए, आपका इंतज़ार था, आइए, आपका इंतज़ार था।
ନମସ୍କାର ଦର୍ଶକ ବନ୍ଧୁ, welcome to my channel Maitri Chhanda Samal. ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟି ସ୍ୱାଗତ। ତ ଚାଲନ୍ତୁ, ଏଠି ଲଙ୍ଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଜି ମୁଁ ଆଣିଛି। ଆପଣମାନଙ୍କୁ ବାର୍ଥଡ଼େର ଯେଉଁ ଆମର ବାର୍ଥଡ଼େରେ କେକ୍ କଟା ସବୁ ତ ଦେଖେଇଥିଲି। ମୋ ମିଷ୍ଟରଙ୍କର ବାର୍ଥଡ଼େ 19 ତାରିଖ ଥିଲା। ତ ଚାଲନ୍ତୁ ଦେଖନ୍ତୁ, ଗୋଟେ ଗିଫ୍ଟଟା ଆମେ ତାଙ୍କରି ଟଙ୍କା, ଆମେ ତ ନିଜେ ରୋଜଗାର କରୁନୁ, ନିଜେ ଇନକମ୍ କିଛି ନାହିଁ। ତ ଛୁଆ ଦୁଇ ପୁଅ ଆଉ ମାଆଙ୍କର ଏଇଟା କିଛି ପ୍ରୟାସ ଥିଲା, ଗୋଟେ ଛୋଟିଆ ଗୋଟେ ଖୁସି ମୁହୂର୍ତ୍ତ, ଗୋଟେ ଗିଫ୍ଟଟା ଆମେ ନିଜେ ଭାବିଥିଲୁ। ଆଉ ସେ ହିଁ ଆମକୁ ପକେଟ୍ ମନି ଦେଇଥାନ୍ତି, ବାବୁନାକୁ ଏକାଉଣ୍ଟରେ ତାର ଟଙ୍କା ଦେଇଥାନ୍ତି ପାଖରେ ରଖିବା ପାଇଁ। ତ ତା ଦେହରୁ ଆମେ ଭାବିଲୁ କି ଗୋଟେ ମାମା ଆଉ ବଡ଼ ପୁଅ କହିଲା, "ମାମା, ଚାଲ ବାପାଙ୍କୁ କ'ଣ ଗିଫ୍ଟ ଦେବା।" ତ ମୁଁ ଭାବିଲି ଟି ସାର୍ଟ ହଉ, ଇଏ ହଉ, ଆମେ ଏମିତି ବି ସବୁବେଳେ ମୋ ପାଖରେ ଥାଏ ଯେତେବେଳେ ଟଙ୍କା, ମୁଁ କେତେଥର ଏମିତି ଟି ସାର୍ଟ ଫି ସାର୍ଟ ସବୁ ଦେଇଛି। ତ ମୁଁ ଭାବିଲି ଛୁଆମାନଙ୍କର ଗୋଟେ ଖୁସି, ଛୁଆମାନେ ଯଦି କହୁଛନ୍ତି ଗୋଟେ ଗିଫ୍ଟଟେ ଦେବା, ଗୋଟେ ଘଡ଼ି, ଆଉ ତ ଯାଇକି ଆଣିବା ସୋରୁମ୍ରୁ ନିଜେ ବୋଲି ବାହାରିଲେ ଦୁଇ ପୁଅ। ତ ମୁଁ କହିଲି ସବୁଠାରୁ ଭଲ ଅନଲାଇନ୍ରେ ବାବୁନା ଦେଖିଲା ଆଉ ଅନଲାଇନ୍ରେ ଆମେ ମଗେଇ ଦେଇଥିଲୁ। ତ ସେଇଟା ଟିକେ ଲେଟ୍ କ'ଣ, ଆମର 19 ତାରିଖ ବାର୍ଥଡ଼େ ଥିଲା, ଆମେ ମଗେଇଥିଲୁ 17 ତାରିଖ ରାତିରେ। ତ 17 ତାରିଖ ରାତିରେ ବୁକିଂ କରିଥିଲୁ। ତାପରେ ଆସିବାକୁ ତ ଟିକେ ଟାଇମ୍ ଲାଗିବ। ତ ଆଜି 3ଟାରେ ଆସିକି ପହଞ୍ଚିଲା। ଆଜି ହେଉଛି ଶୁକ୍ରବାର, 3ଟାରେ ଆସିକି ପହଞ୍ଚିଲା। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ଏଇ ଗିଫ୍ଟର, କାହିଁକିନା ଖାଲି କେକ୍ କଟା ତ ଦେଖେଇଥିଲୁ, ଗିଫ୍ଟଟା ମୁଁ ଦେଖେଇ ନଥିଲି, କାରଣ ଗିଫ୍ଟଟା ତ ରାସ୍ତାରେ ଥିଲା, ଆସିନଥିଲା। ଆସିକି ଯେତେବେଳେ ପହଞ୍ଚିଲା ଗୋଟେ ଖୁସି ଲାଗିଲା। ଆଉ ଆମେ ପୁଣି ସେଇଠି ସାଙ୍ଗେ ସାଙ୍ଗେ ତାଙ୍କ ଆଗରେ ବି ଆମେ ଖୋଲିକି ଦେଖିଲୁ। ମୁଁ କହିଲି ଆଜିକାଲି ଗିଫ୍ଟରେ କ'ଣ ହେଉଛି ନା, ଅନଲାଇନରେ ୟା ବାପା ପ୍ରାୟ ରାଜି ହୁଅନ୍ତିନି, କାହିଁକିନା ବହୁତ ଠକନ୍ତି ବି ଅନଲାଇନରେ। ତ ଅନଲାଇନରେ ଯେଉଁ ଜିନିଷ ହେଲା, ଭଲ ମନ୍ଦ ହେଲା, ଏମିତି କିଛି ଜିନିଷ ମୁଁ କେତେଟା ଭିଡ଼ିଓରେ ବି କେତେଟା ବି ଏମିତି କଥା ବି ଶୁଣିଛି କି ଅନଲାଇନରେ ଆସିଲା ଜିନିଷ, ତା ଭିତରେ ଖୋଲିଲା ବେଳକୁ କିଛି ନାହିଁ, ତା ଭିତରେ ଅନାପ ସନାପ ପଶିକିନି ଅନଲାଇନରେ ଆସିଯାଇଛି। ତ ସେଇଥିପାଇଁ ଟଙ୍କା ଆମେ ଦେଲୁ, ଦେବା ଆଗରୁ ଆମେ ତାଙ୍କ ଆଗରେ ଟିକେ ଖୋଲିକି ଦେଖିଲୁ। ମୁଁ କହିଲି ଆଉ ଦେଖିଦେଲେ ଭଲ ହେବ। ସେଇଠୁ ବଡ଼ ପୁଅ ଯାଇକି ଖୋଲିକି ଦେଖିଲା, ଆଉ ସେ 3ଟାରେ ଆସିକି ପହଞ୍ଚିଲା ଖରାବେଳେ। ତ ଚାଲନ୍ତୁ, ଗୋଟେ ଖୁସି ଆଉ ତାଙ୍କୁ ତା ବାପାକୁ ଆମେ ଦେଲୁ ଗିଫ୍ଟଟି, ଜନ୍ମଦିନର ଗିଫ୍ଟଟି। ଆଉ ସେ ବି ଦେଖିକି ଭାରି ଖୁସି ହେଇଗଲେ। ଆଉ ଏମିତି କହିଦେଇଥିଲୁ କି ଗୋଟେ ଘଡ଼ିଟେ ଆମେ ମଗେଇଛୁ ବୋଲି, ଟାଇମେକ୍ସର ଗୋଟେ ଘଡ଼ିଟେ ମଗେଇଛୁ ବୋଲି। ତ ଦେଖନ୍ତୁ, ଆପଣମାନଙ୍କୁ କମେଣ୍ଟରେ ଜଣେଇବେ କେମିତି ବାର୍ଥଡ଼େ ଗିଫ୍ଟଟି ଆମ ମା ପୁଅଙ୍କ ତରଫରୁ ଦେଇଥିବା ଗିଫ୍ଟଟି, ଛୋଟିଆ ଗିଫ୍ଟଟେ କେମିତି ଲାଗିଲା। ବାବୁନା ତ କହୁଛି ମୁଁ ବଡ଼ ହେଲେ ନା ମୁଁ ଚାକିରି କଲେ ଆଉ ମୁଁ ବାପାକୁ ଭଲ ଗିଫ୍ଟ ଦେବି। ତ ଦେଖାଯାଉ, ଆମେ ତ ଏକାଉଣ୍ଟରେ ଆମର ଯେଉଁ ନିଜର ମନି, ଆମର ଯେଉଁ ଖର୍ଚ୍ଚ ପକେଟ୍ ମନି ଏମିତି ଟିକେ ଟିକେ ମୋତେ ବି ଦିଅନ୍ତି, ପୁଅମାନଙ୍କୁ ବି ଦିଅନ୍ତି, ସେଇ ବଡ଼ ପୁଅ ପାଖରେ ଥାଏ, ତ ସେଇଥିରୁ ଆଣିଥିଲୁ।
ଆଉ ଆଜିର ରୋଷେଇ ଥିଲା, ଆଜି ଶୁକ୍ରବାର, ମୋର ବିନା ପିଆଜ ରସୁଣ, ତ ମୁଁ ଖାଇଦେଲି ଆଳୁ ଭର୍ତ୍ତା, ଡାଲି, ଅମୃତଭଣ୍ଡା ପକେଇକି ଡାଲି କରିଥିଲି, ଆଳୁ ଭର୍ତ୍ତା, କଲରା ଭଜା। ଆଉ ମୁଁ ମୋର ବିନା ପିଆଜ ରସୁଣରେ କରିଦେଲି। ଆଉ ଆଙ୍କ ପାଇଁ ବାଇଗଣ ଭର୍ତ୍ତା, ପିଆଜ ଫିଆଜ ପକେଇକି ପୁରା ବଢ଼ିଆ କିନା ବାଇଗଣ ଭର୍ତ୍ତା କରିଦେଲି। ଆଉ ରାତିରେ ଟିକେ କରିଦେଲି କଦଳୀ, ଆମର କଞ୍ଚା କଦଳୀ ଥିଲା, କଞ୍ଚା କଦଳୀକି ସିଝେଇକି ତାକୁ ଛୁଆମାନେ ଜାଣିପାରିବେନି ଭାବିକି ମୁଁ କ'ଣ କଲି, ତାକୁ ଟିକେ ମଞ୍ଚୁରିଆନ୍ ଟାଇପ୍ର, ଯେମିତି ଆମର ବରା ଟିକି ଟିକି କରିକି କଦଳୀ ପତ୍ରକୁ କର୍ଣ୍ଣଫ୍ଲୋର୍ ଦେଇକି କଦଳୀକୁ ସିଝେଇକି, କଞ୍ଚା କଦଳୀକୁ କର୍ଣ୍ଣଫ୍ଲୋର୍ ଦେଇକି ତାକୁ କରିଥିଲି, ଛୋଟ ଛୋଟ ବରା କରିକି ତାକୁ ମଞ୍ଚୁରିଆନ୍ ଟାଇପ୍ର, ଯେମିତି ଆମର ଚିଲି ପନିର ମଞ୍ଚୁରିଆନ୍ ଯେମିତି ଟେଷ୍ଟ ଆସେ, ସେମିତି ଗୋଟେ ଘରେ କରିଦେଇଥିଲି। ତା ଦେହରେ ଛୁଆମାନେ ଖାଇଲେ। ପିଆଜ ରସୁଣ ପକେଇକି ଭଲ ଭାବରେ କରିଦେଇଥିଲି। ତାପରେ ଖରାବେଳେ ବାଇଗଣ ଭର୍ତ୍ତା, ଡାଲି, ଭାତ, ପାମ୍ପଡ଼ ଏଇସବୁ ଆଇଟମ୍ ହେଇଥିଲା, କଲରା ଭଜା ଆଉ ବନ୍ଧାକୋବି କି ଏବେ ତ ଅଦିନିଆ ବନ୍ଧାକୋବି ସବୁ, ଏବେ ସିଜିନ୍ କିଛି ନାହିଁ, ଯେକୌଣସି ସିଜିନ୍ରେ ଯେକୌଣସି ପରିବା ମିଳିଯାଉଛି। ଆଉ ଆମେ ଭାବିବା କି ଏଇଟା ଗୋଟେ ସିଜିନାଲ୍ ପରିବା ବୋଲି, କିନ୍ତୁ ବଡ଼ ବଡ଼ ମଲ୍ ମାନଙ୍କରେ ବି ଯାଆନ୍ତୁ, ମଟର ଛୁଇଁ ବି ଏବେ ମିଳିବ। ସବୁ କିଛି ଗାଜର, ବିଟ୍ ବାହାରୁ ଆସିକି ବି ସବୁ ମଲ୍ ମାନଙ୍କରେ ମିଳିଯାଉଛି। ତ ଅଦିନିଆ ବନ୍ଧାକୋବି ହେଲେ ବି ସେଇଟା ଟିକେ ସିଝେଇକି ତା ପାଣିଟା ଯଦି ବାହାର କରିଦେବି, ତାହେଲେ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ପିଆଜ କାଟୁଛି ବୋଲି ଆଖି ପୋଡ଼ୁଛି ମୋର ବହୁତ ଜୋର। ସେ ପିଆଜଟା ପୁରା ରାଗ ରାଗ ଟାଇପ୍ର, ଗୋଟେ ଗୋଟେ ପିଆଜ ଥାଏ ନା, ପୁରା ଲୁହ ବାହାର କରିଦିଏ। ତ ସେଇଟାକୁ କାଟିଲା ବେଳକୁ ମୋ ଆଖିରୁ ପାଣି ବାହାରି ପଡ଼ୁଛି। ଦେଖନ୍ତୁ, ପିଆଜ ରସୁଣ ସବୁ କଟା ଚାଲିଛି। ଆଉ ରାତିରେ ତାକୁ କରିଲି, ଆଉ ସକାଳେ ବାଇଗଣ ପୋଡ଼ି ଦେଇଥିଲି, ୟାଙ୍କ ପାଇଁ ଭର୍ତ୍ତା କରିଦେଇଥିଲି। ଆଉ ତରକାରୀ ଆମର ଡାଲି, ପାମ୍ପଡ଼ ଏସବୁ ମିଶିକି ଖାଇଥିଲୁ, ଆଳୁ ଭର୍ତ୍ତା ସାଇଡ଼୍ରେ। ଗରମ ଭାତରେ ଘିଅ ଟିକେ ପକାଇ ଦେଇଥିଲି। ଆଉ ଘିଅ ଟିକେ ପକାଇଦେଲେ ଯେକୌଣସି ଗରମ ଭାତ, ଅରୁଆ ଭାତ ହଉ କି ଉଷୁନା ଭାତ ହଉ, ତା ଦେହରେ ଯଦି ଘିଅ ଟିକେ ପକାଇ ଦେଉଛନ୍ତି ଲୁଣ ଛିଞ୍ଚିକି, ତାହେଲେ ଆଉ ତରକାରୀ ଶାଗର କିଛି ଆବଶ୍ୟକ ନାହିଁ, ବେଶୀ କିଛି ଡାଲିର ଆବଶ୍ୟକ ନାହିଁ, କାରଣ ଏତେ ବଢ଼ିଆ ଲାଗେ ଖାଇବା ପାଇଁ। ଯେଉଁମାନେ ଘିଅ ଭଲ ପାଆନ୍ତି ସେମାନେ ଜାଣୁଥିବେ, କ୍ଷୀର ଭାତ, ଘିଅ ଭାତ, ଦହି ଭାତ କେତେ ବଢ଼ିଆ ଲାଗେ। ତ ଚାଲନ୍ତୁ, ସେଗୁଡ଼ାକ ବି ମୋର ବି ପସନ୍ଦ। ଯେଉଁଦିନ ପ୍ରାୟ ମୋର କ'ଣ କି ମାନେ ଏମିତି ଅଧା ଟାଇମ୍ ମୁଁ ବିନା ପିଆଜ ରସୁଣରେ ଅରୁଆ, ପିଆଜ ରସୁଣ ନାହିଁ। କାରଣ ଦେଖନ୍ତୁ, ଲାଗି ଲାଗିକି ଗୁରୁବାର ମୋର ଅରୁଆ ମୁଁ ଖାଇବି, ଶୁକ୍ରବାର ବିନା ପିଆଜ ରସୁଣରେ ଖାଇବି, କାରଣ ଆମର ଅନୁକୂଳ ଚନ୍ଦ୍ର ଦୀକ୍ଷା ମୁଁ ଛୁଆବେଳରୁ ନେଇଛି ଆଉ ମାନୁଛି। ଆଉ ଅନୁକୂଳ ଚନ୍ଦ୍ର ଦୀକ୍ଷାରେ ଆମର ଶୁକ୍ରବାର ଖାଇବେନି, ଆଇଁଷ ଖାଇବେନି। ଆଉ ଆମର ଦୀକ୍ଷା ଯେହେତୁ ନେଇଛି ଠାକୁରଙ୍କର, ତେଣୁକରି ମୁଁ କ'ଣ କରିଛି କରେ, ଶୁକ୍ରବାର ଦିନ ବି ବିନା ପିଆଜ ରସୁଣରେ କରେ। ତ ଚାଲନ୍ତୁ, ମୋର ଏମାନଙ୍କ ଲାଗି କଲେ ବି ମୁଁ କ'ଣ କରେ, ବିନା ପିଆଜ ରସୁଣରେ ଖାଏ। ଯାହା ହେଲେ ବି ମୋର ଖାଇବାରେ କିଛି ଇଏ ନାହିଁ, ମୁଁ ଘର ଜିନିଷ ହିଁ ବେଶୀ ପସନ୍ଦ କରେ। କାରଣ ମୁଁ ବାହାରର, ଦେଖନ୍ତୁ, ଘରେ ଯଦି ତମେ କଲ, ନିଜେ ଜାଣିଲ କେମିତି ତେଲ, କେମିତି ମସଲା, କେମିତି କ'ଣ ହାଇଜିନିକ୍ ଦେଇକି କରୁଛ, ସଫାସୁତୁରା କରିକି କରୁଛ, ନିଜେ ଜାଣୁଛ। ଆଉ ବାହାର ଜିନିଷ ଆଣିଲେ, ବାହାରେ ଯେଉଁଠି ଆମର ରୋଷେଇ ହେଉଛି ତା'ର ପଛ ବ୍ୟବସ୍ଥାଟା ଦେଖିବେ, ମାନେ ଯେଉଁଠି ଆମର ଅଟା ଦଳା ହେଉଛି, ପରିବା କଟା ହେଉଛି, ସେଇ ଜାଗାଟାକୁ ଦେଖିବେ ତ ଖାଇବାକୁ ବି ଇଚ୍ଛା ହେବନି। ତେଣୁକରି ମୁଁ ବାହାର ଜିନିଷ ବେଶୀ ଖାଏନି, ମୁଁ ଖାଏନି। ଛୁଆମାନେ ପସନ୍ଦ କରନ୍ତି ବୋଲି ସେ ଆଣିକି ଖାଆନ୍ତି। ତାଙ୍କୁ ତ ଆଉ ଛୋଟ ଛୁଆ, ସେମାନଙ୍କୁ ତ ରୁକେଇ ହେବନି, ସେମାନେ ଖାଆନ୍ତି। କିନ୍ତୁ ମୁଁ ବେଶୀ ମୋର ଘର ଜିନିଷ ବହୁତ ପସନ୍ଦ, ମୁଁ ନିଜେ ଯେଉଁଟା କରେ ସେଇଟା ଖାଏ। ଏଇଠି ଦେଖନ୍ତୁ, ଆସିଗଲା ଘଡ଼ି ଯେଉଁଟା ଥିଲା ଆମର। ଏଇଠି ଦେଖନ୍ତୁ, ଘଡ଼ି ଆସିଗଲା, 3ଟାରେ ଆସିକି ପହଞ୍ଚିଲା। ବାବୁନା ଟଙ୍କା ନେଇକି ଗଲା, ଆଉ ମୁଁ ଯାଇଥିଲି କେବଳ ଭିଡ଼ିଓଟି କରିବା ପାଇଁ, କାହିଁକି ନା ଗୋଟେ ଗିଫ୍ଟ ଜିନିଷଟା ଆସିଲେ କେତେ ଖୁସି ଲାଗେ ନା। ତ ଗିଫ୍ଟ ଜିନିଷଟା ଆସିଲା ବୋଲି କହିକି ମୁଁ ଭିଡ଼ିଓଟି କରୁଥିଲି। ତାପରେ ଭିଡ଼ିଓଟିରେ ଦେଖେଇଲି ଘଡ଼ିଟା କେମିତି ଖୋଲିଲା, ଆପଣମାନେ ଦେଖିଲେ। ଆଉ ଘଡ଼ି ତା ଭିତରୁ ବାହାରିଲା କି ନାହିଁ, ଆପଣମାନେ ଭିଡ଼ିଓଟି ଦେଖିଲେ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିଥିବାରୁ ନୂଆ ସବସ୍କ୍ରାଇବର ବି ବଢ଼ିଛନ୍ତି, ତାଙ୍କ ନାଁ ଗୁଡ଼ାକ ମୁଁ ପଢ଼ିବି, କାରଣ ଯେଉଁମାନେ କମେଣ୍ଟ ଦେଇଛନ୍ତି ସେମାନଙ୍କ ନାଁ ବି ମୁଁ ପଢ଼ିବି। ମନ ପଡ଼ୁନି ଏବେ, ଦୁଇ ଚାରିଟା କମେଣ୍ଟ ଅଛି, ନୂଆ, ତ ତାଙ୍କର ନାଁଟା ବି ମୁଁ ପଢ଼ିବି ଆର ଭିଡ଼ିଓରେ, ଆପଣମାନଙ୍କୁ ଶୁଣେଇବି ନାଁ ଗୁଡ଼ାକ ପଢ଼ିକି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଘଡ଼ି ତ ଆସିଗଲା, ଘରକୁ ନେଇକି ମା ପୁଅ ପଳେଇ ଆସିଲୁ ଖୁସିରେ। ତାପରେ ପୁଣି ତା ବାପାକୁ ଦେଖେଇଲୁ, ତା ବାପା ବି ପୁରା ଖୁସି ହେଇଗଲେ। ଆଉ ସିଏ ଟିକେ ଫିତା ଭଲ ପାଆନ୍ତି, ଘଡ଼ିରେ ଫିତା ଥିଲେ, କିନ୍ତୁ ଛୁଆମାନେ ମଗେଇଛନ୍ତି। ଆଉ ବହୁତ ବଢ଼ିଆ ଚେନ୍ଟା ବି ତା'ର ଅଛି, ଆଉ ଆମର ସିଲଭର କଲର୍ର। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ଘଡ଼ିଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଟଙ୍କା ନେଇକି ଆମର ଯିଏ ଆସିଥିଲେ ଆମର କୋରିଅର ନେଇକି, ସେ ନେଇକି ପଳେଇଲେ। ତ ଚାଲନ୍ତୁ, ତାପରେ ଖାଇ ପିଇକି ଆମେ ଶୋଇଗଲୁ। ଆଉ ରାତିରେ ତ ଦେଖିଲେ ମୁଁ କରିଲି କଦଳୀକୁ ସିଝେଇକି ତାକୁ ଇଏ କରିକି, ତା'ର ଭିଡ଼ିଓଟି ବି ଏଇ ଭିଡ଼ିଓରେ ଅଛି, ଆପଣମାନେ ଆଗକୁ ଆଗକୁ ଦେଖିଲେ। ଆଉ ଯେଉଁମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିରେ ଥିଲେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଧୀରେ ଧୀରେ ମୋର ବଢ଼ୁଛି, 504 ହେଇଗଲା। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଭିଡ଼ିଓଟି ଆପଣମାନେ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦେଉଥାନ୍ତୁ। ଆଉ କମେଣ୍ଟ ଦେଲେ ମୁଁ ପଢ଼ିବି, ଯଦି ମୋତେ ଭଲ ଲାଗିଲା କମେଣ୍ଟ ମୁଁ ପଢ଼ିବି ଆଉ ନାଁଟା ନେବି। ଯଦି ଖରାପ ଲାଗିଲା କମେଣ୍ଟ, ମୁଁ ତାକୁ ଟୋଟାଲ୍ ପଢ଼ିବି ହିଁ ନାହିଁ, ଆପଣମାନଙ୍କୁ ଶୁଣେଇବିନି ବି। କାରଣ ସେଇ ନାଁ ମୋତେ, କାହିଁକିନା ମୁଁ ଏମିତି ଦେଖିଛି, ଗୋଟେ ଦୁଇଟା କମେଣ୍ଟ ଆସିଛି। ଆପଣମାନେ ମୋ କମେଣ୍ଟ ବକ୍ସକୁ ସବୁ ଭିଡ଼ିଓରେ ଯାଇକି ଦେଖିପାରନ୍ତି, ଆପଣମାନଙ୍କର ପାଇଁ କମେଣ୍ଟ ବକ୍ସ ଖୋଲା ଅଛି। ଯେଉଁମାନେ ଟିକେ ଅନାପ ସନାପ କରିକିନି କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କ ଭିଡ଼ିଓ ପଢ଼ିନି। ଆଉ ମୁଁ ଦେଖିଛି ତାଙ୍କର ଚ୍ୟାନେଲ୍ ବି ଅଛି, ତାଙ୍କର ଗୋଟେ ବି ସବସ୍କ୍ରାଇବର ନାହିଁ। ମାନେ ସେ ଚ୍ୟାନେଲ୍ ଅଛି, ଗୋଟେ ବି ସବସ୍କ୍ରାଇବର ନାହିଁ, କିନ୍ତୁ ସେ କମେଣ୍ଟ ଦେଉଛନ୍ତି ଖରାପ କମେଣ୍ଟ। ମାନେ ଖରାପ ତ ନୁହଁ, କିଛି ଖରାପ ଲେଖିନାହାନ୍ତି, କିନ୍ତୁ ଟିକେ ରଫ୍ ରଫ୍ ଲେଖିଛନ୍ତି। ତ ମୋତେ ତାଙ୍କୁ କିଛି ରିପ୍ଲାଏ ଦେବାର ନାହିଁ। ମୁଁ ସେମିତି କମେଣ୍ଟକୁ ପସନ୍ଦ କରେନି, ସେମିତି ଚ୍ୟାନେଲକୁ ବି ପସନ୍ଦ କରେନି। ଆଉ ଇଗ୍ନୋର, ମୁଁ ଇଗ୍ନୋର ମାନେ ମୁଁ ପୁରା ଟୋଟାଲ୍, ମୁଁ ଯାହାକୁ ଥରେ ମାନେ ପସନ୍ଦ କରେନି ମାନେ ପସନ୍ଦ କରେନି, ମୁଁ ଟୋଟାଲ୍ ସେ ଚ୍ୟାନେଲକୁ ଆଉ ଦେଖିବିନି। ଆଉ ସେ ଚ୍ୟାନେଲରେ ଗୋଟେ ବି ସବସ୍କ୍ରାଇବର ନାହିଁ। ମୁଁ ଭାବିଲି ବୋଧେ ବହୁତ ବିରାଟ ବଡ଼ ସବସ୍କ୍ରାଇବର ହେଇଥିବେ, ତାଙ୍କର ଚ୍ୟାନେଲଟା ବହୁତ ଗ୍ରୋଥ୍ ଥିବ। କିନ୍ତୁ ମୁଁ ଦେଖିଲି ଯେଉଁ ଦୁଇଟା କମେଣ୍ଟ ମୋର ଖରାପ ଟିକେ ରଫ୍ ଦେଇଛନ୍ତି, ସେମାନଙ୍କର ଟୋଟାଲ୍ ସବସ୍କ୍ରାଇବର ହିଁ ନାହିଁ, କିନ୍ତୁ ଚ୍ୟାନେଲ୍ ଅଛି। ତ ଚାଲନ୍ତୁ, ମୋ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ଗୁଡ଼ା ପଢ଼ି ନିଅନ୍ତୁ, ଆପଣମାନେ ଜାଣିପାରିବେ।